ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଲଦାଖ ସୀମାରେ କମି ନାହିଁ ଉତ୍ତେଜନା। ଏପର୍ଯ୍ୟନ୍ତ ଉଭୟ ଦେଶର ସୈନ୍ୟମାନେ ଜଗି ରହିଛନ୍ତି ନିଜ ନିଜ ସୀମା ଭିତରେ। ବରଂ ଏହା କୁହାଯାଉ, ଭାରତୀୟ ସୈନ୍ୟମାନେ ଏପର୍ଯ୍ୟନ୍ତ ଗତିରୋଧ କରି ରଖିଛନ୍ତି ଚୀନ ସୈନ୍ୟମାନଙ୍କର। ଯେଉଁଭଳି ଭାବରେ ହୁଙ୍କାର ଦେଇ ଭାରତ ସୀମା ଆଡ଼କୁ ଧସେଇ ପଶୁଥିବା ଚୀନ ସୈନ୍ୟମାନଙ୍କୁ ଗତିରୋଧ କରି ରଖିଛନ୍ତି ଭାରତୀୟ ସୈନ୍ୟମାନେ। ତେବେ ଇତିମଧ୍ୟରେ ଏମିତି ଏକ ଖବର ଯାହା ସମସ୍ତଙ୍କୁ ଚମକେଇ ଦେଇଛି। ପ୍ରଥମ ଥର ପାଇଁ ଲଦାଖ ସୀମାରେ ହୋଇଥିବା ଏହି ଯେଉଁ ଉତ୍ତେଜନା ଏବଂ ଏହି ସୀମା ବିବାଦକୁ କାଶ୍ମୀର ମୁଦ୍ଦା ସହ ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି ଚୀନୀ ପ୍ରବକ୍ତାମାନେ। ତେବେ ଏଭଳି ଏକ ସୀମା ବିବାଦ ମାମଲାରେ ଖାସ୍ କରି ଚୀନୀ ଭାରତ ଏବଂ ଏହି ସୀମାକୁ ନେଇ ଚୀନର ଯେଉଁଭଳି ଆଭିମୁଖ୍ୟ ଏବଂ କବ୍ଜା କରିବାର ଯେଉଁଭଳି ବିସ୍ତାରବାଦୀ ନୀତି ମଧ୍ୟରେ ସୀମା ବିବାଦକୁ ନେଇ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଅଞ୍ଚଳକୁ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି ଚୀନ ପ୍ରବକ୍ତାମାନେ। ତେବେ ଚୀନ ଡିପ୍ଲୋମାଟ୍ସ ବୋଲି ଯାହାକୁ କୁହାଯାଏ, ପ୍ରଥମ ଥର ପାଇଁ ଜାମ୍ମୁ ଏବଂ କାଶ୍ମୀରରେ ଲାଗୁ ହୋଇଥିବା 370 ଧାରାକୁ ନେଇ ଏବେ ଏକ ଟ୍ୱିଟ୍ କରିଛନ୍ତି, ଯାହା ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ଏହି ଚର୍ଚ୍ଚା ଏଥିପାଇଁ ହେଉଛି ଯେ ପ୍ରଥମ ଥର ପାଇଁ ଏହି ସୀମା ବିବାଦରେ କମାଣ୍ଡର ଲେବୁଲରେ କଥାବାର୍ତ୍ତା ଚାଲିଥିବା ବେଳେ ଏବଂ ଜେନେରାଲ ଲେବୁଲରେ ମଧ୍ୟ କଥାବାର୍ତ୍ତା ଚାଲିଥିବା ବେଳେ କୌଣସି ପ୍ରକାରର ସରକାରୀ ସ୍ତରରେ ଜାମ୍ମୁ କାଶ୍ମୀରର ମୁଦ୍ଦା ଉଠିନଥିବା ବେଳେ ପାକିସ୍ତାନରେ ଥିବା ଚୀନୀ ରାଜଦୂତ ଏକ ଟ୍ୱିଟ୍ ଜରିଆରେ ଏବେ 370 ଧାରାକୁ ନେଇ ଆସିଛନ୍ତି ଏହି ବିବାଦ ଭିତରକୁ। ତେବେ ପାକ୍ରେ ଚୀନୀ ଦୂତାବାସର ପ୍ରବକ୍ତା ଆଜି ଏକ ଟ୍ୱିଟ୍ ଜରିଆରେ ଏଭଳି ଏକ ଘଟଣା ସାମ୍ନାକୁ ଆଣିଛନ୍ତି। ତେବେ ପାକ୍ରେ ରହୁଥିବା ଚୀନୀ ଦୂତାବାସରେ ଚୀନୀ ମିଶନ ପାଇଁ ଯେଉଁ ପ୍ରବକ୍ତା ରହିଛନ୍ତି, ଯାହାଙ୍କ ନାଁ ୟାମ୍ ଜିଆଙ୍ଗ ଫେନ୍, ଏକ ଟ୍ୱିଟର ଯୋଗେ ଧାରା 370ର ଉଚ୍ଛେଦକୁ ନେଇ ମଧ୍ୟ ଏକ ବଡ଼ ବୟାନ ଦେବାରେ ପଛେଇ ନାହାନ୍ତି। ତେବେ ଇସଲାମାବାଦରେ ଥିବା ଚୀନ ମିଶନର ଅଧିକାରୀ ଏକ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ଖୁଫିଆ ଏଜେନ୍ସି ମଧ୍ୟ ଯାହା ଏପର୍ଯ୍ୟନ୍ତ ରିପୋର୍ଟ ଦେଇଛି, ତାକୁ ସାମିଲ କରି ଏବଂ ଆଧାର କରି ଏହି ଟ୍ୱିଟରଟି ପ୍ରସ୍ତୁତ କରାଯାଇଛି। ତେବେ ଏହି ଟ୍ୱିଟରରେ ୟାମ୍ ଜିଆଙ୍ଗ ଫ୍ୟାନ୍ କହିଛନ୍ତି ଯେ ଭାରତରେ କାଶ୍ମୀରର ସ୍ଥିତିକୁ ଏକତରଫା ବଦଳାଇ ଦେବା ଓ କ୍ଷେତ୍ରୀୟ ଉତ୍ତେଜନାକୁ ଜାରି ରଖିବା ପାଇଁ ପାକିସ୍ତାନର ସ୍ୱୟଂପ୍ରଭୁତା ଓ ଅଖଣ୍ଡତାକୁ ଭାରତ ଏକ ରକମ ଚ୍ୟାଲେଞ୍ଜ ଦେଇଛି ଏବଂ ଏଥିସହ ପାକ୍ ଭାରତ ଓ ଚୀନ ଭାରତର ସମ୍ପର୍କ ଆହୁରି ଜଟିଳ ହୋଇଯାଇଛି। ତେବେ ଏହା କ'ଣ ଭାବି ଓ କେମିତି ଭାବରେ ଟ୍ୱିଟ୍ କରିଛନ୍ତି ୟାମ୍ ଜିଆଙ୍ଗ ଫ୍ୟାନ୍, ତାହା ମଧ୍ୟ ଏକ ଚର୍ଚ୍ଚାର ବିଷୟ। ଜାମ୍ମୁ କାଶ୍ମୀର ଏକ ଆଭ୍ୟନ୍ତରୀଣ ମାମଲା। ଏଥିରେ ସରକାର 370 ଧାରା ଉଚ୍ଛେଦ କରି ଜାମ୍ମୁ କାଶ୍ମୀରକୁ ଭାରତର ଅଭିନ୍ନ ଅଙ୍ଗ ଭାବେ ଦର୍ଶାଇ ଦେଶର ସମ୍ବିଧାନ ଅନୁଯାୟୀ ସର୍ବଭାରତୀୟ ସ୍ତରରେ ଏକକ ନିୟମ ପ୍ରଚଳନ କରିବା ପାଇଁ ପ୍ରଚେଷ୍ଟା କରୁଥିବା ବେଳେ ୟାମ୍ ଜିଆଙ୍ଗ ଫ୍ୟାନ୍ ତାଙ୍କ ଟ୍ୱିଟରରେ ଏହାକୁ ସୀମା ବିବାଦ ସହ ଯୋଡ଼ିବା ପାଇଁ ଚାହିଁଛନ୍ତି। ଏମିତି ବି ୟାମ୍ ଜିଆଙ୍ଗ ଫ୍ୟାନ୍ ଜାଣିବା ଦରକାର ଯେ ଯେତେବେଳେ 370 ଧାରା ଉଚ୍ଛେଦ ହୋଇନଥିଲା, ସେତେବେଳେ ମଧ୍ୟ ପାକ୍ ପ୍ରତିଦିନ ଭାରତରେ ଉପଦ୍ରବ କରିବା ପାଇଁ ଚେଷ୍ଟା କରୁଥିଲା। ଆତଙ୍କବାଦୀକୁ ପଠାଇବା, ସୁରକ୍ଷା ଦେବା ଏବଂ ଭାରତ ଭିତରେ ବିସ୍ଫୋରଣ ଘଟାଇବାର ମୂଳ ମଞ୍ଜି ଥିବା ପାକିସ୍ତାନର ସମ୍ପର୍କ କେବେ ଭଲ ଥିଲା ଯେ ଏବେ 370 ଧାରା ଉଚ୍ଛେଦ ହେଲା ପରେ ଭାରତ ଓ ପାକିସ୍ତାନର ସମ୍ପର୍କ ଜଟିଳ ହୋଇଛି? ଆହୁରି ମଧ୍ୟ ଚୀନର ବିସ୍ତାରବାଦୀ ନୀତି ଅନୁଯାୟୀ 1962ରୁ 2020 ଭିତରେ ଅନେକ ବାର ଚୀନ ଭାରତରେ ଅନୁପ୍ରବେଶର ଉଦ୍ୟମ ଜାରି ରଖିଛି। ଯଦିଓ କୂଟନୈତିକ ପର୍ଯ୍ୟାୟରେ ଏ ବିବାଦର ସମାଧାନ ପାଇଁ ଭାରତ ଅନେକ ବାର ପ୍ରୟାସ କରିସାରିଛି, ତଥାପି ଚୀନ ଏବଂ ଭାରତର ସମ୍ପର୍କ, ଖାସ କରି ସୀମାକୁ ନେଇ ସ୍ଥିତି ଏତେ ସୁଧାର ନୁହଁ। ତେଣୁ ଏସବୁ ଘଟଣା ଜାଣି କାଶ୍ମୀର ମାମଲାକୁ ଆଣି ପାକିସ୍ତାନରେ ଦୂତାବାସରେ ରହି ଟ୍ୱିଟ୍ କରିବା ଏକ ବିଚିତ୍ର ପରିସ୍ଥିତିକୁ ସୃଷ୍ଟି କରିଛି। କିଛି ଲୋକ ଏହା କହୁଛନ୍ତି ଯେ ପାକ୍ ମିଡିଆକୁ ଖୁସି କରିବା ପାଇଁ ଚୀନ ପ୍ରବକ୍ତାଙ୍କର ଏଭଳି ହୀନ କାର୍ଯ୍ୟ ରହିଛି। ଆଉ କିଛି ଲୋକ ମଧ୍ୟ ଏହା ବି କହୁଛନ୍ତି ଯେ ଭାରତୀୟମାନଙ୍କ ମନରେ ଏକ ଭିନ୍ନ ଦୃଷ୍ଟିକୋଣକୁ ସୃଷ୍ଟି କରିବା ପାଇଁ ଚୀନ ପ୍ରବକ୍ତାଙ୍କ ଏଭଳି ହୀନ ଉଦ୍ୟମ ଜାରି ରହିଛି। ତେବେ ଏସବୁ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଚୀନ ଏବେ ଦିନକୁ ଦିନ ଘବରାଇବା ସ୍ଥିତିରେ ରହିଛି। ନହେଲେ ଚୀନର ପ୍ରବକ୍ତାମାନେ ଏଭଳି ବିଭିନ୍ନ ରାଷ୍ଟ୍ରରେ ରହି ଏଭଳି ଭ୍ରାନ୍ତମୂଳକ ଟ୍ୱିଟ୍ କରିନଥାନ୍ତେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।